ନବରଙ୍ଗପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ପାପଡ଼ାହାଣ୍ଡି ବ୍ଲକରେ 280 ମିଲିମିଟର, ନବରଙ୍ଗପୁର ବ୍ଲକରେ 243 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନବରଙ୍ଗପୁର ସହରରେ ବର୍ଷା ଜଳ ନିଷ୍କାସିତ ହୋଇପାରୁନି, ଫଳରେ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ଜଳ ପ୍ରବାହିତ ହେଉଛି। ଉମରକୋଟ ସହର ପାପଡ଼ାହାଣ୍ଡିରେ ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେବା ଦୃଶ୍ୟ ସାମ୍ନାକୁ ଆସିଛି। ଜିଲ୍ଲାର ବିଭିନ୍ନ ନଦୀ ଫୁଲିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥିଲେ ମଧ୍ୟ ଲଗାତାର ବର୍ଷା ଲାଗି ରହିଲେ ଇନ୍ଦ୍ରାବତୀ ଓ ଭାସ୍କେଲ ନଦୀରେ ବନ୍ୟା ଆସିବାର ସମ୍ଭାବନା ଅଛି।
କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ନବରଙ୍ଗପୁର ସହରର ଉନ୍ନତିକରଣ ପାଇଁ ଯଥେଷ୍ଟ ଅନୁଦାନ ମଞ୍ଜୁର କରୁଛନ୍ତି। କିନ୍ତୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ବା ନବରଙ୍ଗପୁର ମ୍ୟୁନିସିପାଲିଟିରେ କେବଳ ରିଏଲ୍ ଇଷ୍ଟେଟ୍ ବାଲାମାନଙ୍କୁ ଫାଇଦା ପହଞ୍ଚାଇବା ପାଇଁ କିଛି ଅଞ୍ଚଳରେ ଯେଉଁ ନୂଆ ପ୍ଲଟିଂ ଗୁଡ଼ାକ ହେଉଛି, ସେମାନଙ୍କର ପ୍ଲଟ୍ କେମିତି ଅଧିକ ରେଟ୍ରେ ବିକ୍ରି ହେବ ସେଇଥିପାଇଁ ସେଇଠି ନାଳ ନର୍ଦ୍ଦମାର ଏବଂ ରାସ୍ତାର ସୁବିଧା କରାଯାଉଛି। ଅଥଚ ନବରଙ୍ଗପୁର ସହରରେ ଥିବା ପୁରୁଣା ତିନି ଚାରିଟି ଯେଉଁ ମଦର ଡ୍ରେନ୍ ରହିଛି, ତାର ସ୍ଥାୟୀ ମରାମତି କରାଯାଉନାହିଁ।
କାଲିଠାରୁ ନବରଙ୍ଗପୁର ଜନସାଧାରଣ ଯେଉଁ ଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ଫଳରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଲୋକ ଏବେ ବି ଦେଖୁଥିବେ ଆପଣ, ପୌର ପ୍ରଶାସନିକ ଅଧିକାର କାହାର ମଧ୍ୟ ଦେଖା ନାହିଁ। ଲୋକ ବଞ୍ଚିଛନ୍ତି କି ମରିଲେ, ହଜିଲେ କି ଗଲେ, କିଛି ଦେଖା ନାହିଁ।